ସାଙ୍ଗମାନେ, ଯେମିତିକି ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ ଦେଖେଇଥିଲି ହବିଷନ୍ନ ଖିଆ ହେଉଛି, ଏବେ ଦେଖନ୍ତୁ ରାତି ପାଇଁ ପିଠା ଗଢ଼ା ହେବ ବୋଲି ପୁର ଆଉ ଆଣ ଏଠି ଜନ୍ତା ଚାଲିଛି। ଆଉ ଏପଟରେ ଅଥାର ହାଣ୍ଡି ବସେ ବୋଲି ବାପା ଜେଜେ ମିଶିକି ଏଠି ଅଣୁକା ହାଣୁଛନ୍ତି। ଆଉ ଏବେ ଆରମ୍ଭ ହେଇଗଲା ଠାକୁର ହାଣ୍ଡି ଆଉ କ୍ଷୀରି ହାଣ୍ଡି ପୂଜା। ଆଉ ଠାକୁରଙ୍କ ନାଁ ନେଇ ଲଗା ହେଲା ଠାକୁର ଚୁଲି। ଆଉ ଏବେ ଆରମ୍ଭ ହେଇଗଲା ପିଠା ଗଢ଼ା। ମା, ମାଉସୀ, ଦିଦି, ବୁଢ଼ୀ ସମସ୍ତେ ବସି ଏବେ ଗଢ଼ୁଛନ୍ତି ପିଠା। ଆଉ ମୁଁ ବି ଆସି ସାଜିଗଲି ଏଠି ପିଠା ଗଢ଼ାଳି। ହେଲେ ମୋର ଏଇ କୁନି କୁନି ପିଠା ଦେଖି ସମସ୍ତେ ଖେସରେ ଦେଲେ ମୋତେ ପୋତି। ଆଉ ତାପରେ ଭାବିଲେ, ହେ, ଏ ପିଠା ଗଢ଼ାଗଢ଼ି ଭାଇ ମୋ କାମ ନୁହଁ, ମୁଁ ତ ଚାଲିଲି ମୋର ୟୁଟ୍ୟୁବ ଭ୍ଲଗ କରି। ଆଉ ଡେରି ନକରି ଆସିଗଲି ମୋ ଫୋନ ଧରି ଆପଣମାନଙ୍କୁ ସବୁ ଗଜ ପିଠା ଦେଖେଇବି ବୋଲି। ଆଉ ଏବେ ଏଠି ଗଜ ତିଆରି ସାରି ଗୋଟା ଗୋଟା ଗଣା ଚାଲିଛି। ଆଉ ରାତି ଠିକ୍ 8ଟା ବେଳକୁ ପ୍ରଥମ ଗଜ ଉତୁରିଲେ। ଆଉ ସକାଳୁ ସକାଳୁ ମୋ ନିଦୁଆ ଆଖି ରାତି ଅନିଦ୍ରା ରହି ଛଟପଟ ହେଲାଣି। ସକାଳ ଆରମ୍ଭ ହେଇଗଲା ଭୋଗବଣ୍ଟାରେ। ମୁଁ ଆଜ୍ଞା ରହିଲି ଆପଣଙ୍କ ଗୋଟେ ଲାଇକ୍ ଆଶାରେ। ଜୟ ଜଗନ୍ନାଥ।